ଏବେ ଭୁବନେଶ୍ୱରରେ ଟେମ୍ପରେଚର୍ ବହୁତ ବଢ଼ିଯାଇଛି, ଯେଉଁଥିପାଇଁ କି ଦିନବେଳା ରୋଷେଇ କରିବାକୁ ଆଦୌ ଇଚ୍ଛା ହେଉନି। ସେଥିପାଇଁ ଗୋଟେ ସବଜି ଆମେ ଏମିତି ବନେଇବା, ଯେଉଁଥିରେ କି ଆମେ ଯଦି ନନଭେଜ୍ ଖାଉଥିବା, ନନଭେଜ୍ର କିଛି ଆଇଟମ୍ ଥିବ, ଡାଲି ଅଛି, ପରିବା, ଭାତ ଏସବୁ ଧରିକି ଦହି ଦେଇକି ଆମେ ଖାଇପାରିବା। ତ hi everyone, welcome to my kitchen again. ଆଜି ଗୋଟେ ଓଡ଼ିଆ କୁଇଜିନ୍, ଯେଉଁଟାକି ମାଛ ମୁଣ୍ଡର ସବଜି କରିଛି। ସେଥିରେ ମୁଁ ଡାଲି ବି ମିଶାଇଛି, ପରିବା ମିଶାଇଛି। ପରିବା କହିଲେ କିଛି ନରମ ପରିବା ଏଥିରେ ମିଶାଇଲେ ଭଲ ଲାଗେ, ଜହ୍ନି କିମ୍ବା କଖାରୁ ମିଶାଇ ହେବ। ବୁଟ ଡାଲି ମୁଁ ନେଇଛି 100 ଗ୍ରାମ। ଦୁଇ ଜଣଙ୍କ ପାଇଁ ମୁଁ ଏଇଟା ପ୍ରିପେୟାର କରୁଛି। ଦୁଇଟା ମାଛ ମୁଣ୍ଡ ନେଇଛି, ଯେଉଁଟାକି 300 ଗ୍ରାମ ହେବ। ତାପରେ ତାକୁ ବତୁରେଇ ଦେଇଛି। ଦୁଇଟା ପିଆଜ, ଦୁଇଟା ଟମାଟୋ, ଟିକେ ଅଦା ରସୁଣ ପେଷ୍ଟ ଆଉ ଦୁଇଟା ବଡ଼ ବଡ଼ ଜହ୍ନି, ଯେଉଁଟାକି 300 ଗ୍ରାମ ପାଖାପାଖି, 400 ଗ୍ରାମ ପାଖାପାଖି ହେବ। ତ ତାପରେ ମୁଁ ଡାଲିଟା ପ୍ରଥମେ ସିଝେଇ ଦେବି। ବୁଟ ଡାଲି ଦେଖନ୍ତୁ, ଘଣ୍ଟେ ମୁଁ ବତୁରେଇ ଦେଇଥିଲି ଭଲକି। ବତୁରେଇ ଗଲେ ଜଲ୍ଦି ସିଝିଯାଏ। ତାକୁ ଲୁଣ ଦେଇକି ମୁଁ ସିଝେଇ ଦେବି। ତାପରେ ସେଇ ସମୟରେ ଡାଲି ସିଝିବା ବେଳେ ମୁଁ ମୋର ମାଛକୁ ମୁଣ୍ଡକୁ ଭାଜିଦେବି। ଏଥିରେ ଚାହିଁଲେ ଆପଣ ଅଲଗା ମାଛର ପିସ୍ ବି ମିଶାଇ ପାରିବେ, କିନ୍ତୁ ଆମର ମାଛ ତରକାରୀ ଅଲଗା ମୁଁ କରିଥିଲି, ସେଥିପାଇଁ ଏଇଟା ମୁଁ ଅଲଗା କରିଛି। ମାଛ ମୁଣ୍ଡର ପରିବା ଆଉ ଡାଲି ଦେଇକି, ତାକି ଆଉ ଡାଲି ବି ଆପଣମାନଙ୍କୁ ଦରକାର ନାହିଁ ଖାଇବା ପାଇଁ, ଏଇଟା ଖାଇ ହେଇଯିବ ଯେତିକି ଡାଲି ଆମେ ଏଥିରେ ମିଶାଇଥିବା। ଗ୍ରେଭି ଯେମିତି ରଖିବା। ମାଛ ବେଶୀ ଓଭର ଫ୍ରାଏ କରିବେନି, ଅଳ୍ପ ତେଲ ଦେଇକି ମୁଁ ଭାଜେ। ଆପଣ ଚାହିଁଲେ ବେଶୀ ତେଲ ଦେଇ ଛାଣିପାରିବେ। ତାପରେ ଯାହା ବଳକା ତେଲ ଥିଲା, ସେଥିରେ ମୁଁ ଆଉ 2 to 3 table spoon oil ମିଶାଇଛି। ମାଛକୁ ଭାଜିଥିଲି ମୁଁ ସୋରିଷ ତେଲରେ, ଏବେ ରିଫାଇନ୍ ତେଲ ଦେଇକି ତାପରେ ଜହ୍ନିକୁ ଭାଜିଦେବି। ପୁରା ଭାଜିବା, ସିଝିବା ଯାଏ ଭାଜିବା ଦରକାର ନାହିଁ। ଟିକେ ଭାଜି ଦେଲା ପରେ ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତା, ଟିକେ ଡାଲଚିନି, ତାପରେ ଟିକେ ଜିରା ଗୋଟେ ଚାମଚ ଦେଇଛି ମୁଁ ଟି ସ୍ପୁନରେ। ଦେଲା ପରେ ତାକୁ ଫ୍ରାଏ କରିବା। ଯେଉଁ ପିଆଜ ଦୁଇଟା ମୁଁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜ ହାଫ୍ କୁକ୍ ହେଇଗଲା ପରେ, ମାନେ ବ୍ରାଉନ୍ ହେଇଗଲା ପରେ, ଆମେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ, ମୁଁ 2 ଚାମଚ ଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ଆପଣଙ୍କର ଆଡ଼୍ କରିବେ। ତାପରେ ଯେଉଁ ଜହ୍ନି ଭାଜିକି ରଖିଥିଲେ ଆମେ, ଜହ୍ନି ଏମିତି ବି ବହୁତ କମ୍ ସମୟରେ ସିଝେ, ଆମେ ଆଡ଼୍ କରିଦେବା। ଜହ୍ନିର କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ଦେବା। ହଳଦୀ ଗୋଟେ ଚାମଚ ଦେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ମୁଁ ଦେଇଛି ଗୋଟେ ଚାମଚ ଆଉ କରି ପାଉଡ଼ର ମୁଁ ଦେଇଛି ଗୋଟେ ଚାମଚ। ଆପଣ ମ୍ୟାଗି ମସଲା ଯେଉଁ ଆସେ, ସେଇଟା ବି ମିଶାଇ ପାରିବେ, ବହୁତ ବଢ଼ିଆ ଲାଗେ ଏଥିରେ, କିମ୍ବା ତଡ଼କାର ଯେଉଁ ମସଲା ଥାଏ, ସେଇଟା ବି ମିଶାଇ ପାରିବେ। ଏଟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଟିକିଏ ସିଝିବାକୁ 2 ମିନିଟ୍ ଛାଡ଼ିଦେଲା ପରେ ମୁଁ ଯେଉଁ ଟମାଟୋ ଦୁଇଟାକୁ କାଟିକି ନେଇଥିଲି, ତାକୁ ମୁଁ ପ୍ୟୁରି କରିଦେଇଛି। ଚାହିଁଲେ ବି ସେମିତି ମିଶାଇ ହେବ, କିନ୍ତୁ ପ୍ୟୁରି କରିଛି କାହିଁକି ନା ଟିକେ ଗ୍ରେଭି ରହିବ। ଦେଖନ୍ତୁ, ଡାଲି ମୋର ଏକଦମ ସିଝି ଯାଇଛି, ବୁଟ ଡାଲି। ଆଉ ଏ ପାଣିକୁ ବି ଆମେ ୟୁଜ୍ କରିବା, ଯେଉଁ ଡାଲି ସିଝା ପାଣି। ଏବେ ଡାଲି ଆଡ଼୍ କରିଦେବା ଆଉ ଏ ପାଣିଟା ଟିକେ ପରେ ଆଡ଼୍ କରିବା। ମାଛ ମୁଣ୍ଡ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେ ଡାଲି ସିଝା ପାଣିକୁ ଆଡ଼୍ କରିବା। ଏବେ ମାଛ ମୁଣ୍ଡକୁ ଆଡ଼୍ କରିବା ଜହ୍ନି ଆଉ ଡାଲି ସାଙ୍ଗରେ। ବହୁତ କମ୍ ସମୟରେ ହୁଏ ଆଉ ଗୋଟେ ସବଜି ଆପଣମାନେ ବନେଇବେ ଯଦି ଏ ଯେଉଁ ଗରମରେ ବେଶୀ ସବଜି କିଛି କରିବାକୁ ଇଚ୍ଛା ଲାଗୁନି, ସେଥିପାଇଁ ଗୋଟେ ସବଜିରେ ଏଇଟା ଖାଇ ହେଇଯିବ। ତ ଡାଲିର ଯେଉଁ ସିଝା ପାଣିଟା, ଷ୍ଟୁଟା ଥିଲା, ମୁଁ ସେଇଟାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଗ୍ରେଭି ଏତିକି ରଖିଛି, କାହିଁକିନା ଆଉ ଡାଲି ଆମେ ଖାଇବୁନି, ସେଥିପାଇଁ ଏତିକି ଗ୍ରେଭି ରଖିଛି। ଏଇଟା ମୋର ଆପଣମାନଙ୍କୁ କହିଛି, କିଚେନ୍ ଗାର୍ଡ଼େନରେ ହେଇଥିଲା ଯେଉଁ ପିଆଜ ସଣ୍ଡା, ମୁଁ ସେଇଟା ଆଡ଼୍ କରିଛି, ଅପସନାଲ୍ ଏଇଟା। ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଘିଅ, ଏତିକି ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟ ଆସେ। ମାଛ ମୁଣ୍ଡକୁ ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡ ବି କରିପାରିବେ, କିନ୍ତୁ ମୁଁ ଗୋଟା ଗୋଟା ରଖିଛି। ଲାଷ୍ଟରେ ମୁଁ ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ଚପ୍ଡ କୋରିଆଣ୍ଡର ଦେଇଛି। Stay tuned with me for another video. Thank you, bye bye.